ମନ୍ତ୍ରିମଣ୍ଡଳର ନବକଳେବର। ଆଜି କ୍ୟାବିନେଟ୍ ଓ ରାଷ୍ଟ୍ରମନ୍ତ୍ରୀଙ୍କ ଶପଥ ଗ୍ରହଣ। ରାଜଭବନରେ ଦିନ 11:45ରେ ଶପଥ ନେବେ ନୂଆ ମନ୍ତ୍ରୀ। ମନ୍ତ୍ରିମଣ୍ଡଳରେ 21 ଜଣଙ୍କୁ ସ୍ଥାନ ମିଳିବାର ସମ୍ଭାବନା। କାହାକୁ ମିଳିବ କ୍ୟାବିନେଟ୍, କାହାକୁ ରାଷ୍ଟ୍ର ପାହ୍ୟା? ନୂଆ ମନ୍ତ୍ରିମଣ୍ଡଳରେ ବିଭାଗ ବଣ୍ଟନକୁ ନେଇ ଚର୍ଚ୍ଚା ଜୋର। 13 ଜଣଙ୍କୁ ମିଳିପାରେ କ୍ୟାବିନେଟ୍ ପାହ୍ୟା, 8 ଜଣଙ୍କୁ ମିଳିପାରେ ରାଷ୍ଟ୍ରମନ୍ତ୍ରୀ ପାହ୍ୟା। କାନପୁର ହିଂସା ମାମଲା, ଆଜି କୋର୍ଟରେ ହାଜର ହେବେ ମୁଖ୍ୟ ଅଭିଯୁକ୍ତ ହାୟାତ ଜଫର ହାସମି ସମେତ 4 ଅଭିଯୁକ୍ତ। ଏଯାଏଁ 36 ଅଭିଯୁକ୍ତଙ୍କ ମଧ୍ୟରୁ 24 ଗିରଫ। ଉତ୍ତରପ୍ରଦେଶର ହାପୁଡ଼ରେ ବଡ଼ ଧରଣର ବିସ୍ଫୋରଣ। କେମିକାଲ ଫ୍ୟାକ୍ଟ୍ରିରେ ବଏଲର ଫାଟି 12 ଜଣଙ୍କ ମୃତ୍ୟୁ, 15 ଜଣ ଆହତ। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଦୁଃଖ ପ୍ରକାଶ। କୋର୍ବେଭ୍ୟାକ୍ସ ଟିକାକୁ ଡିସିଜିଆଇର ମଞ୍ଜୁରୀ। ଜରୁରୀକାଳୀନ ପରିସ୍ଥିତିରେ ବୁଷ୍ଟର ଡୋଜ୍ ଭାବେ କରିପାରିବେ ବ୍ୟବହାର। ମିଶ୍ରଣ ଏବଂ ମେଳ ବୁଷ୍ଟର ଡୋଜ୍ ଭାବେ ଅନୁମୋଦିତ ଦେଶର ପ୍ରଥମ ଟିକା। କୋଭିସିଲ୍ଡ ଏବଂ କୋଭାକ୍ସିନ୍ ନେଇଥିବା 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକ କରିପାରିବେ ବ୍ୟବହାର। ସରିଲା ଦେବ ବିବାହ। ମା ପାର୍ବତୀଙ୍କ ସହ ଦେବ ଦେବ ମହାଦେବଙ୍କ ବିବାହ ସମ୍ପନ୍ନ। ପରମ୍ପରା ଅନୁସାରେ ବିବାହ ଉତ୍ସବ ଧୁମଧାମରେ ପାଳିତ। ଦେବ ବିବାହ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଜମିଥିଲା ଭିଡ଼।